ପୁରୀ ସହରକୁ ଅପରାଧମୁକ୍ତ କରିବା ପାଇଁ ଅପରେସନ ଚକ୍ର ଅଭିଯାନ ଆରମ୍ଭ। ପୁରୀ ସହର ଏବଂ ସଦର ଅଞ୍ଚଳରେ ଚାଲୁଥିବା ବେଆଇନ ନିଶା କାରବାର, ଚୋରା ଚାଲାଣ ଏବଂ ଅପରାଧୀଙ୍କ ଉପରେ ରହିଛି କଡ଼ା ନଜର। ଏହି କ୍ରମରେ ପୁରୀ ସଦର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରିଛି ପୋଲିସ। ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 7,71,000 ଟଙ୍କା, 6ଟି ବାଇକ୍, 2ଟି ଚାରିଚକିଆ ଗାଡ଼ି ଜବତ କରାଯାଇଛି। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ପୁରୀ ଏବଂ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କଡ଼ିପଦା ଅଞ୍ଚଳରେ ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ପୋଲିସ ଜୁଆରେ ପଡ଼ିଥିବା ଟଙ୍କା, ବେଡସିଟ୍ ଏବଂ ତାସକୁ ଜବତ କରିଥିଲା।
ସହରକୁ ଅପରାଧମୁକ୍ତ କରିବା ପାଇଁ और ଅପରାଧୀଙ୍କର ଦମନ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ ଚକ୍ର। ଏହି ଅପରେସନ ଚକ୍ର ଅନ୍ତର୍ଗତ ଆମେ ରେଗୁଲାର ଯେକୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି ହଉ, ଓପନ୍ ଡ୍ରିଙ୍କିଂ, ଯଦି କେଉଁଠି ଗ୍ୟାମ୍ବଲିଂ ହେଉଛି, ଯଦି ଇଲିଗାଲ ମଦ କିମ୍ବା drugs supply, sale, illegal arms ଯଦି କିଏ ରଖୁଛନ୍ତି, ସେମିତି ପ୍ରକାରର ସବୁ ଇଲିଗାଲ ଆକ୍ଟିଭିଟି ଉପରେ ଚଢ଼ାଉ କରିକି ତାକୁ କଣ୍ଟ୍ରୋଲ କରାଯାଉଛି। ଗୋଟେ ଜୁଆ ଆଡ୍ଡା ଯୋକି ଜଣେ ଆଣ୍ଟି ସୋଶାଲ, ଯାହାର ନାଁ ହେଉଛି ଜଟିଆ ରାଉତ ଅଲିଆ ସୋମନାଥ ରାଉତ, ସିଏ ଖଡ଼ିପଡ଼ା ଗାଁରେ ଚଲାଉଥିଲା ସଦର ପୋଲିସ ଥାନା ଅଞ୍ଚଳରେ। ଟୋଟାଲ 14 ଜଣଙ୍କୁ ଆମ ତରଫରୁ ଆମେ ସେଇଠି ସେ ଆଡ୍ଡାରେ ଧରିବାର ସକ୍ଷମ ହେଇପାରିଲୁ। ସେ ସହିତ ଟୋଟାଲ 7,71,600 रुपया କ୍ୟାଶ୍, 6 ନମ୍ବର ଟୁ ହ୍ୱିଲର୍ସ, ଗୋଟେ ମହିନ୍ଦ୍ରା XUV ଆଉ ଗୋଟେ କିଆ ଫୋର୍ ହ୍ୱିଲର, 12 ପ୍ୟାକେଟ୍ ପ୍ଲେଇଂ କାର୍ଡ଼ और ପ୍ଲାଷ୍ଟିକ୍ ଟୋକନ୍ ମଧ୍ୟ ଆମକୁ ସେଠି ଜବତ ହେଇଛି।